ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିହର ରାଧିକା ମୋହନ।
ଦେଖିଲ ଦେଖିଲ, ଯମୁନା ପାଣିଟା ଆଜି କେତେ ପ୍ରକୃତି ବହି ଯାଉଛି ରେ ସଙ୍ଗାତ।
ଆଲୋ ବଉଳା, ତମେ ଏଇ ଯମୁନା ପାଣିକି ଦେଖି ଡରିଗଲେ ଚାଲିବ?
ବୋଲା। ହଁ ଲୋ ସଙ୍ଗାତ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରି ହର ପୁଅ ନିଶ୍ଚୟ ଥିବ ଲୋ ବଉଳ।
ତମେ ସତ କହୁଛ ଗୋ ସଙ୍ଗାତ?
ଆଲୋ ବଉଳ।
ଦେଖି ତାହେଲେ ସେ ଘାଟିଆ ଘର ପାଖକୁ ଡାକ ପକାଇଲା।
ଆଲୋ ବଉଳ।
ବୋଲା।
ସେ କଣ ମୋ ଡାକରେ ଆସିବ କିଲୋ ବଉଳ?
ଆସିବ ଲୋ ସଙ୍ଗାତ।
ହାଇ କେ ଘାଟିଆ ଘର ପୁଅ, ଏ ନାଉରି ନନା, ଆମେ ଗୋପପୁରରୁ ମଥୁରପୁରକୁ ଦଧି ବିକ୍ରୟ କରିନେବୁ ଘାଟିଆ ନନା।
ଆଉ ଶୁଣିଲ ସଖୀ,
ଯେତେବେଳେ ଯାତ୍ରୀ ଆସନ୍ତି ଡଙ୍ଗାରେ ପାର ହେବା ପାଇଁ, କେଉଟ କଣ କରନ୍ତି ନା ଟିକେ ଛଇ ଦେଖା ଜାଣି ଶୁଣି କଣ କରନ୍ତି ନା ଡଙ୍ଗାର ଗତି ପଥଟାକୁ ବଦଳେଇ ଦିଅନ୍ତି। ଦେଖୁଥିବେ, ଜାଣୁଥିବେ, ଶୁଣୁଥିବେ, ଡଙ୍ଗାଟା ଇଆଡେ ଟିକେ ବାହୁଥିବେ, ଇଆଡେ ଟିକେ ବାହୁଥିବେ। ମା ଟିକେ ଗତିପଥ ସିଧା କରିବା ପାଇଁ, ସିଧା ସିଧା ଡଙ୍ଗା ଆଣି କୂଳରେ ଲଗେଇବା ପାଇଁ ଟିକେ ରାଗରେ ଡାକିବେ।
ଡାକୁ ଗୋ ପରାଇ।
ମାରେ ତଥାପି କେଉଟ ଡଙ୍ଗା କୂଳକୁ ଆଣିବାର କାହିଁ ମୁଁ ଦେଖିପାରୁନି। ଦେଖିବା, ଚେଷ୍ଟା କରିବା ମା, ସମସ୍ତେ ମିଳିମିଶି ଡାକିବା, କେଉଟ କାଳେ ଡଙ୍ଗା ନେଇ ଆସିବେ।
ଆମେ ପରା ଗୋପପୁରର ଗୋପାଙ୍ଗନା ଡାକୁଛୁ, ଦୟାକରି ଆମକୁ ପାର କରିଦିଅ।